Hello everyone, welcome to Odia Tutor. ତ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ତୁମମାନଙ୍କର ସମସ୍ତ ୱେଟ୍ର ଫଳ ଆସିଗଲା। ସମସ୍ତେ ରାଉଣ୍ଡ ଟୁ ସିଲେକ୍ସନ୍ ୱେଟ୍ କରିଥିଲ। ଯେମିତି ଦେଖିପାରୁଥିବ, ତୁମମାନଙ୍କ ନୋଟିସ୍ଟି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତରଫରୁ ଆସିଛି। କ'ଣ ରହିଛି ନୋଟିସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। କେହି ଭିଡ଼ିଓ ଶେଷ ଅଧାରୁ ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ସର୍ଟ ରହିଛି। ଆଉ ତୁମ କ'ଣ ରହିଛି ଟାଇମ୍ ଲାଇନ୍, କ'ଣ ରହିଛି, କେଉଁ ଡେଟ୍ରେ ତୁମର ଆସିବ ସେକେଣ୍ଡ ରିଭିଜନ୍ ଟାଇମ୍ ଲାଇନ୍, ସେ ସବୁ ଏ ଭିଡ଼ିଓ ଜାଣିବେ। ତ କେହି ବି ମିସ୍ କରନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍, ସାଙ୍ଗମାନେ ସେୟାର କରିନିଅ। ଦେଖ, Revised timeline for phase 1 admission into UG courses in the higher education institution for the academic season 2026 and 27. ତ ପିଲାମାନେ, ତୁମ ଡିଟେଲ୍ସ କ'ଣ ରହିଛି, ଏଇଟା ତୁମର ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ ହେଇଯାଇଛି। ତୁମ ଯାହାକୁ ଦରକାର ତୁମେ ପାଇଯିବ। ଆଉ ତୁମର ସର୍ଟରେ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଚାହୁଁଛି। ତ କ'ଣ ରହିଛି ଡିଟେଲ୍ ଦେଖିନିଅ। ଡିଟେଲ୍ ରହିଛି ତୁମର enabling the choice filling options. କ'ଣ ଚଏସ୍ ଫିଲିଂ ଅପସନ୍ ରହିଛି? ତ enabling the choice filling options କ'ଣ ରହିଛି? Enabling the choice filling options by the eligible applicants facility freshly through the SAMS portal www.samsodisha.gov.in. ତୁମେ ଯେଉଁ ଚଏସ୍ ଫିଲିଂ କେବେ ସୁଦ୍ଧା କରିପାରିବ ନା 8 ଜୁଲାଇ 2026 ପର୍ଯ୍ୟନ୍ତ କରିପାରିବ। Last date for choice filling through ww.samsodisha.gov.in ହେଉଛି 12 ଜୁଲାଇ 11:45 ପର୍ଯ୍ୟନ୍ତ ରହିଛି। ତୁମେ ସେତିକି ପର୍ଯ୍ୟନ୍ତ ତୁମର ଯେଉଁ ଚଏସ୍ ଫିଲିଂ କରିପାରିବ। ବାକି ରହିଲା ରାଉଣ୍ଡ ଟୁ ସିଲେକ୍ସନ୍ ବା ଆଡ଼ମିସନ୍, ଯେଉଁଟାକି ସମସ୍ତେ ୱେଟ୍ କରୁଥିଲେ, କେବେ ରହିବ? ଦେଖ, publication of provisional allotment of seats for second round selection, ଏଇଟା 20 ଜୁଲାଇ 2026। ସମସ୍ତଙ୍କର ୱେଟ୍ ଏଇଟାକୁ ହେଇଥିଲା 20 ଜୁଲାଇ 2026କୁ, ମାନେ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ଠିକ୍ ଅଛି, ତୁମେ ଫାଇନାଲ୍ ଡେଟ୍ ଜାଣିଗଲ। Selection of slide, freeze, float options, online payment, ଏଟା ରହିବ ତୁମର 20 ଜୁଲାଇ 2026 3ଟା PM to 3 PM to 23 July 2026 4 PM ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। Reporting of the application allotted institution for taking admission for second round selection, ଏଟା ରହିବ ପିଲାମାନେ ତୁମର 21 ଜୁଲାଇରୁ ତୁମର 23 ଜୁଲାଇ ପର୍ଯ୍ୟନ୍ତ ରହିବ। ଆଉ ଯାହା ବି ଡାଟା ରହିଛି ତୁମେ ଦେଖିନିଅ, ଡାଟା ରହିଛି। ଆଉ ଯାହାର ଯେଉଁ ବି ଟପିକ୍ରେ ଡିଟେଲ୍ ଦରକାର ଭିଡ଼ିଓ, ତୁମେ କମେଣ୍ଟରେ ଜଣାଅ। ତୁମର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଡିଟେଲ୍ ଜାଣିବାର ଅଛି, ତୁମେ କମେଣ୍ଟରେ ଜଣାଇଲେ ସେଇ ଟପିକ୍ରେ ଆମେ ଭିଡ଼ିଓ ମଧ୍ୟ ନେଇ ଆସିବୁ। ଠିକ୍ ଅଛି, ତ ସେତେବେଳେ ରହୁଛି। ଆଶା କରୁଛି ତୁମକୁ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓ ହାଇପ୍ କର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଏଇଭଳିଆ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ସେତେବେଳେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।